ଛତ୍ରପୁର ଏନ୍ଏସିର 4 ନମ୍ବର ୱାର୍ଡ ଜଣେ ସମାଜସେବୀ ବଳରାମ ବେହେରା ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ୱାଧୀନ ଭାବରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କର ସମର୍ଥକଙ୍କ ଗହଣରେ ଆଜି ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ବଳିଆ, ଯେହେତୁ ଆପଣ ଜଣେ ସମାଜସେବୀ, ଆଗରୁ କୋଭିଡ଼ ସମୟରେ ସାଧାରଣ ଲୋକଙ୍କୁ ଯାଇ ଆପଣ ସେବା ଯୋଗାଇଥିଲେ, ବର୍ତ୍ତମାନ ଆପଣ କାଉନସିଲର ନିର୍ବାଚନରେ ଠିଆ ହେଇଛନ୍ତି, କ'ଣ ଆପଣଙ୍କ ରଣନୀତି ରହିବ? କ'ଣ ପାଇଁ ଆପଣ ରାଜନୀତିକୁ ଆପଣେଇଲେ?
ଆଜ୍ଞା, ଆମେ ଛତ୍ରପୁର ଖାଲି କେବଳ ୱାର୍ଡ଼ ମେମ୍ବର, ୱାର୍ଡ଼ ସରି 4 ନମ୍ବର ୱାର୍ଡ଼ ବୋଲି ନାହିଁ, ଛତ୍ରପୁର ସବୁ ଲୋକମାନଙ୍କ ପାଖରେ ଆମେ ଯାଇ ପହଞ୍ଚିଛୁ। ସକାଳ ବୋଲି ନାହିଁ, ସକାଳ ଦିନ ନାହିଁ, ରାତି ନାହିଁ, ସବୁ ସମୟରେ ଆମେ ଯାଇ ପହଞ୍ଚିଛୁ। ଆଉ ସମସ୍ତଙ୍କ ସୁଖ ଦୁଃଖରେ ଆମେ ଭାଗିଦାର ବି ହେଇଛୁ। କୋଭିଡ଼ ସମୟରେ ଘର ଘରେ ଆମେ ଯାଇ ପହଞ୍ଚିଛୁ, ଯେଉଁମାନେ କି ଘର ସେ ଟାଇମ୍ରେ ଲୋକମାନେ ଘରୁ ବାହାରି ପାରୁନଥିଲେ। ସବୁ ପ୍ରତି ଜାଣିଛନ୍ତି, ଆପଣ ମଧ୍ୟ ସବୁ ଜାଣିଛନ୍ତି। ଆଉ ସେ ଟାଇମ୍ରେ ଆମେ ପ୍ରତି ଘର ଘର ଯାଇ ଠିଆ ହେଇଛୁ ତାଙ୍କର ଭଲରେ ମନ୍ଦରେ ଆଉ ସୁଖ ଦୁଃଖରେ। ଆଉ ଯେଉଁ ଖାଦ୍ୟ ଯେଉଁ ଆମ ଯେଉଁ ସେ ଟାଇମ୍ରେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ବନ୍ଦ କରିଦେଲା, ସେ ଟାଇମ୍ରେ ଆମେ ଘର ଘର ଯାଇକିରି ଖାଦ୍ୟ ମଧ୍ୟ ଯୋଗେଇଛୁ, ଯେଉଁ ଟାଇମ୍ରେ ସବୁ ବନ୍ଦ ଥିଲା। ଆଉ ଏବେ କାଉନସିଲର ହେବାର କାରଣ, ଯେହେତୁ ଆମେ ଆଗରୁ ବି ତ କରିଛୁ, ବର୍ତ୍ତମାନ କରୁଛୁ ଆଉ ଆଗକୁ ବି କରିବୁ, ସମାଜ ସେବା କରିବୁ। କିନ୍ତୁ ହାତ ଗୋଟେ କାଉନସିଲର ହାତରେ ଆସିଲେ କ'ଣ ଆମକୁ ଆଉ ଟିକେ ପାୱାର ମିଳିବ। ଯଦି ଯେଉଁ ଜାଗାରେ କି କାମଟା ଆମର କଥାଟା ରହିପାରୁନି, ସେ ଜାଗାରେ ରହିବ, ସେଥିପାଇଁ।
କ'ଣ କହିବେ, ମଇଦାନକୁ ଆସୁଛନ୍ତି, ଆପଣଙ୍କ ଯୁବପିଢ଼ି ମାନେ ମଧ୍ୟ ତାଙ୍କୁ ପୁରା ସମର୍ଥନ ଦେଇଛନ୍ତି, କେତେ ଦୂର ଲୋକମାନେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ପୁରାପୁରି ଛତ୍ରପୁର ବାସିନ୍ଦା ତାକୁ ସମର୍ଥନ କରିବେ। ଆମେ ତ ସଦା ହିଁ ତା ପ୍ରତି ସମର୍ଥନ କରୁଛୁ ଆଉ ଆଶା କରୁଛୁ ଯେ ଆମର 4 ନମ୍ବର ଜୋନ୍ର ସମସ୍ତେ ତାକୁ ସାହାଯ୍ୟ କରନ୍ତୁ, ଭୋଟ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାକୁ ଜୟଯୁକ୍ତ କରାନ୍ତୁ, ସେତିକି ଆମର ବିନତି ଅନୁରୋଧ।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ଯେହେତୁ ଗୋଟେ ସମାଜସେବୀ ରାଜନୀତି ମଇଦାନକୁ ଆସୁଛନ୍ତି, ଆଗରୁ ବିଭିନ୍ନ କାର୍ଯ୍ୟ ସେ କରିଛନ୍ତି। କୋଭିଡର ସିଚୁଏସନ ଯେତେବେଳେ ଲାଗି ରହିଥିଲା, ସେଇ କୋଭିଡ ସମୟରେ ସାଧାରଣ ଲୋକଙ୍କ ପାଖକୁ ଯାଇଛନ୍ତି ଆଉ କାମ କରିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଚିନ୍ତାଧାରା ଯେ ଯେଉଁ ସମୟରେ ଲୋକ ଘରୁ ବାହାରୁ ନଥିଲେ, ସାଧାରଣ ଲୋକ ଘରୁ ବାହାରୁ ନଥିଲେ, ତାଙ୍କୁ ଯାଇ ସେ ସାହାଯ୍ୟ କରୁଥିଲେ, ନିଶ୍ଚିତ ଭାବେ ସେ କ'ଣ କହିବେ, ଏଇ କିଭଳି ଭାବରେ ଦେଖୁଛନ୍ତି, ଯେହେତୁ ଗୋଟେ ସେ ସମାଜସେବୀ, କେତେ ସାହି ଲୋକ ଆପଣଙ୍କର ଗ୍ରହଣ କରିବେ ଭାବୁଛନ୍ତି?
ଆମର ବଳିଆ ଭାଇ ଯେଉଁ କୋଭିଡ଼ ସମୟରେ, କୋଭିଡ଼ କଟକଣା ସମୟରେ ଯେକୌଣସି ଲୋକ ପଦାକୁ ବାହାରୁ ନଥିଲେ, ସେହି ସମୟରେ ଆମ ଭାଇ ସମସ୍ତଙ୍କ ପାଖରେ ଠିଆ ହେଇଛନ୍ତି। ଯେଉଁ ଲୋକମାନଙ୍କୁ ଖାଦ୍ୟ ମିଳୁନଥିଲା, ସେମାନଙ୍କୁ ଖାଦ୍ୟ ପୁଡ଼ିଆ ବି ଦେଇଛନ୍ତି। ଆମେ ବି ଜାଣିଛୁ ଯେ ଭାଇ ସବୁବେଳେ ଆମର ସମର୍ଥରେ ଅଛନ୍ତି। ଆମେ ଚାହୁଁଛୁ ଯେ ସେ 4 ନମ୍ବର ୱାର୍ଡ଼ରେ ଜୟଯୁକ୍ତ ହୁଅନ୍ତୁ, ସେଥିପାଇଁ ଆମେ ଭାଇଙ୍କୁ ସମର୍ଥନ କରୁଛୁ ଏବଂ ଆମେ ବି ଜାଣିଛୁ ଯେ 4 ନମ୍ବର ୱାର୍ଡ଼ରେ ଛତ୍ରପୁରବାସୀ ସମର୍ଥନ କରିବେ ଆମ ଭାଇ।
4 ନମ୍ବର ୱାର୍ଡରେ ଛତ୍ରପୁରବାସୀ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଲୋକ ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି, ତା ସମୟ ହିଁ କହିବ। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।